ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ରଥଯାତ୍ରା ବିଷୟରେ ଗୋଟେ କାହାଣୀ କହିବି। କାହିଁକି ହୁଏ ରଥଯାତ୍ରା? କାହିଁକି ତିନି ଭାଇ ଭଉଣୀ ଯାଆନ୍ତି ଦେବୀ ଗୁଣ୍ଡିଚାଙ୍କ ମନ୍ଦିରକୁ? କାହିଁକି ପାଳନ କରାଯାଏ ରଥଯାତ୍ରା? କିଏ ଦେବୀ ଗୁଣ୍ଡିଚା? ଆସନ୍ତୁ ଜାଣିବା ଯେ ୟା ପଛରେ କ'ଣ ଏମିତି ରହସ୍ୟ ରହିଛି, ଆଉ ଗୋଟେ କାହାଣୀ ବିଷୟରେ ଆଲୋଚନା କରିବା। ମହାଭାରତ ଯୁଦ୍ଧ ସମାପ୍ତି ପରେ ମହାରାଣୀ ଗାନ୍ଧାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, ତୁମେ ଯେପରି ମୋର ବଂଶର ନାଶ କରିଛ, ତୁମର ଯଦୁବଂଶ ମଧ୍ୟ ସେଇଭଳି ଭାବରେ ନାଶ ହୋଇଯିବ। ଯୁଦ୍ଧର ଠିକ୍ 36 ବର୍ଷ ପରେ ଯଦୁବଂଶ ଭିତରେ ଯୁଦ୍ଧ ଚାଲିଲା ଏବଂ ଯଦୁବଂଶର ନାଶ ଘଟିଗଲା। ଏହାପରେ ଶ୍ରୀକୃଷ୍ଣ ଦ୍ୱାରିକା ଛାଡ଼ିଦେଲେ ଆଉ ଗୋଟେ ଶିଆଳି ଲଟା ଉପରେ ଯାଇ ମନ ଦୁଃଖରେ ଶୋଇଥିଲେ। ଏହା ମଧ୍ୟରେ ଜରାଶବର ବୋଲି ନାମକ ଜଣେ ଶବର ହରିଣ ପଛରେ ଶିକାର କରିବାକୁ ଦୌଡ଼ୁଥିଲା। ଶିକାର କରିବାକୁ ଦୌଡ଼ିଲା ବେଳେ ତାକୁ ଶ୍ରୀକୃଷ୍ଣଙ୍କର ପାଦ ହରିଣର କାନ ଭଳିଆ ଦେଖାଗଲା। ସେ ସେଥିପାଇଁ ତୀର ଛାଡ଼ିଦେଲା। ତୀର ଯାଇକି ପ୍ରଭୁଙ୍କ ପାଦରେ ଲାଗିଗଲା। ଏହାପରେ ଜରା ଅତ୍ୟନ୍ତ ମନ ଦୁଃଖ ହୋଇ ପ୍ରଭୁଙ୍କ ପାଦ ତଳେ ଯାଇ ପଡ଼ିଗଲେ ଏବଂ କ୍ଷମା ଭିକ୍ଷା ମାଗିବାକୁ ଲାଗିଲେ। ଶ୍ରୀକୃଷ୍ଣ ତାଙ୍କୁ କହିଲେ, ତୁମର ଏଥିରେ କିଛି ବି ଦୋଷ ନାହିଁ। ଏହା ବିଧିର ବିଧାନ ଅନୁଯାୟୀ ମୋର ମୃତ୍ୟୁ ଆଜି ତୁମ ହାତରେ ଘଟିଛି। ପୂର୍ବଜନ୍ମର ଅଭିଶାପ ଯୋଗୁଁ ମୋର ମୃତ୍ୟୁ ଆଜି ତୁମ ହାତରେ ଘଟିଛି। ତେଣୁ ତୁମେ ଟିକେ ବି ମନ ଦୁଃଖ କର ନାହିଁ। ମାନ୍ୟତା ଅନୁସାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର କଲେ। ଅନ୍ତିମ ସଂସ୍କାର ବେଳେ ଶ୍ରୀକୃଷ୍ଣଙ୍କର ଶରୀର ତ ଜଳିଗଲା, ହେଲେ ବି ତାଙ୍କର ହୃଦୟ ସେଇଭଳି ଭାବରେ ସ୍ପନ୍ଦନ କରୁଥାଏ। ଏହା ମଧ୍ୟରେ ଆକାଶରୁ ଗୋଟେ ଶୂନ୍ୟବାଣୀ ଆସିଲା ଯେ ଏହା ବ୍ରହ୍ମଙ୍କ ଶରୀର ଅଟେ, ତେଣୁ ଏହି ବ୍ରହ୍ମ ପଦାର୍ଥକୁ ନେଇ ସମୁଦ୍ର ଭିତରେ ଭସାଇ ଦିଆଯାଉ। ଅର୍ଜୁନ ଏ ବ୍ରହ୍ମ ପଦାର୍ଥକୁ ଗୋଟେ କାଠଗଣ୍ଡି ଭିତରେ ଭର୍ତ୍ତି କରି ତାପରେ ସମୁଦ୍ର ଭିତରେ ନେଇ ଭସାଇ ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ, ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ମୁଁ ଗୋଟେ କାଠଗଣ୍ଡି ରୂପରେ ସମୁଦ୍ର ଭିତରେ ଭାସୁଅଛି, ତେଣୁ ତମେ ମୋତେ ନେଇ ଆସ ଏବଂ ମୋର ଯଥାବିଧି ଭାବରେ ସ୍ଥାପନ କରି ପୂଜାବିଧି ଆରମ୍ଭ କର। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ସୈନିକ ଗଣଙ୍କ ସାଙ୍ଗରେ ସମୁଦ୍ରକୁ ଯାଇଥିବେ ଏବଂ ସେ କାଠଗଣ୍ଡିକୁ ସୈନିକ ଗଣ କେହି ବି ଉଠାଇ ପାରିନଥିବେ କି ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସେ କାଠଗଣ୍ଡିକୁ ଉଠାଇ ପାରିନଥିବେ। ଶବରମାନଙ୍କର ରାଜା ବିଶ୍ୱାବସୁ ତାଙ୍କରି ସାହାଯ୍ୟରେ ସେ କାଠଗଣ୍ଡିକୁ ଉଠାଇ ପାରିଥିଲେ। ଏହାପରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ତ କେହି ବି ଦେଖିନଥିବେ, ସେଥିପାଇଁ କୌଣସି କାରିଗର କେହି ବି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ବନାଇ ପାରିନଥିବେ। ଦେବତାମାନଙ୍କର ଶିଳ୍ପୀ ବିଶ୍ୱକର୍ମା ଗୋଟେ ଛଦ୍ମବେଶରେ ଆସି ବୁଢ଼ା କାରିଗର ରୂପରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ବନାଇବା ପାଇଁ ତାଙ୍କର ତିନିଟି ସର୍ତ୍ତ ରଖିଥିବେ। ପ୍ରଥମ ସର୍ତ୍ତ ହେଉଛି 21 ଦିନ ଯାଏ ଦ୍ୱାର ଭିତରକୁ କେହି କେବେ ବି ପ୍ରବେଶ କରିବେନି। ଦ୍ୱିତୀୟ ସର୍ତ୍ତ ହେଉଛି ୟା ଉପରେ କେହି କେବେ ବି କୌଣସି ପ୍ରକାର ପ୍ରଶ୍ନ କରିବେନି କି କୌଣସି ପ୍ରକାର କେବେ ବି ଆପତ୍ତି କରିବେନି। ଏହାପରେ ସେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ବନାଇବା ଆରମ୍ଭ କରିଥିବେ। 14 ଦିନ ଏମିତି ହେଇକି ବିତିଗଲା। ଦ୍ୱିତୀୟ ସପ୍ତାହ ପରେ କୌଣସି ଠକ୍ ଠକ୍ ଆବାଜ ଆଉ ଆସିଲା ନାହିଁ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲେ ଏବଂ ମହାରାଣୀ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଯେ କବାଟଟିକୁ ଭାଙ୍ଗି ଦିଅନ୍ତୁ, କାରଣ ସେ ବୁଢ଼ା ଲୋକ ଜଣକ କିଛି ନ ଖାଇ ନ ପିଇ ମୃତ୍ୟୁବରଣ କରିନାହାନ୍ତି ତ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ତ ରାଜି ହୋଇନଥିବେ। ଶେଷରେ ସେ ମହାରାଣୀ ଗୁଣ୍ଡିଚାଙ୍କର ନିବେଦନକୁ ରକ୍ଷା କରିବାକୁ ଯାଇ ସେ କବାଟଟିକୁ ଭାଙ୍ଗି ଦେଇଥିବେ ଏବଂ ଅଧା ଗୋଡ଼େଇ ତିନି ଠାକୁରଙ୍କର ପ୍ରତିମୂର୍ତ୍ତିକୁ ଦେଖିଥିବେ। ଏହା ଦେଖି ସେ ଅତ୍ୟନ୍ତ ମନ ଦୁଃଖ କରିଥିବେ ଏବଂ ନିଜକୁ ନିଜେ ଶେଷ କରିବେ ବୋଲି ନିଷ୍ପତ୍ତି ନେଇଥିବେ। ଭଗବାନ ଜଗନ୍ନାଥ ତାଙ୍କୁ ଦର୍ଶନ ଦେଇ କହିଥିବେ, ତୁମେ ଟିକେ ବି ମନ ଦୁଃଖ କର ନାହିଁ, ମୁଁ ଏହି ରୂପରେ ସାରା ସଂସାରରେ ପୂଜା ପାଇବି। ତୁମେ ମୋର ଯଥାବିଧି ଭାବରେ ସ୍ଥାପନ କରି ମନ୍ଦିରର ପ୍ରତିଷ୍ଠା କରି ମୋର ପୂଜାବିଧି ଆରମ୍ଭ କର। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସହିତ ବ୍ରହ୍ମଲୋକକୁ ବ୍ରହ୍ମଦେବତାଙ୍କ ପାଖକୁ ଯାଇଥିବେ। ବ୍ରହ୍ମଦେବତାଙ୍କୁ ସେଠାରେ ସେ ନିବେଦନ କରି କହିଥିବେ, ଆପଣ ଯଥାବିଧି ଭାବରେ ମନ୍ଦିରର ପ୍ରତିଷ୍ଠା କରି ମୂର୍ତ୍ତିର ସ୍ଥାପନ କରି ପୂଜାବିଧି ଆରମ୍ଭ କରନ୍ତୁ। ଏହାପରେ ବ୍ରହ୍ମଦେବତା ମନ୍ଦିରର ଯଥାବିଧି ଭାବରେ ସ୍ଥାପନ କରି ପ୍ରତିଷ୍ଠା କରି ମୂର୍ତ୍ତିରେ ସ୍ଥାପନ କରି ଏବଂ ପୂଜାବିଧି ଆରମ୍ଭ କରିଥିବେ। ଏହାପରେ ଭଗବାନ ବିଷ୍ଣୁ ଅତି ପ୍ରସନ୍ନ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିବେ, ତୁମେ ମୋତେ ଯେକୌଣସି ବର ମାଗ।
ଇନ୍ଦ୍ରଦ୍ୟୁମ୍ନ ରାଜା ଭଗବାନ ବିଷ୍ଣୁଙ୍କୁ କହିଥିବେ, ଆପଣ ମୋତେ ନିସନ୍ତାନ ହେବାର ବରଦାନ କରନ୍ତୁ, କାହିଁକି ଏଇ ବଂଶଧର ଭବିଷ୍ୟତରେ ଆପଣଙ୍କୁ ନେଇ ଗର୍ବ କରିବେ ଆଉ ଏଇ ମନ୍ଦିରକୁ ନେଇ ଗର୍ବ କରିବେ। ସେଥିପାଇଁ ଆପଣ ମୋତେ ନିସନ୍ତାନ ହେବାର ବରଦାନ ପ୍ରଦାନ କରନ୍ତୁ। ଏହାର କିଛି ଦୂରରେ ମହାରାଣୀ ଗୁଣ୍ଡିଚା ଥାଇକି ଦେଖୁଥିବେ ଆଉ ସେ ବହୁତ ମନ ଦୁଃଖ କରିଥିବେ, କାରଣ କୌଣସି ବି ସ୍ତ୍ରୀ କେବେ ବି ଚାହାନ୍ତିନି କି ସେ ନିସନ୍ତାନ ହୋଇ ରୁହନ୍ତୁ। ଏହା ଦେଖି ଭଗବାନ ବିଷ୍ଣୁ ଜାଣିପାରିଥିବେ, କହିଥିବେ, ମୁଁ ତୁମର ପୁତ୍ର ଅଟେ, ତୁମେ ମୋର ଲାଳନ ପାଳନ କରିଛ, ସେଥିପାଇଁ 9 ଦିନ ଯାଏ ମୁଁ ତୁମ ଘରେ ଆସିକି ରହି ତୁମର ହାତ ରନ୍ଧା ରୋଷେଇ ଖାଇବି। ସେଥିପାଇଁ ଆମେ ରଥଯାତ୍ରା ପାଳନ କରୁଛୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି ସାଇ ଓଡ଼ିଶା ନ୍ୟୁଜ୍ରୁ। ଜୟ ସାଇରାମ।